Hi friends, Jay Jagannath. Welcome back to my channel. ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସିଛୁ ଭାରତ ଦର୍ଶନ ପାର୍କ, ଯିଏକି ଦିଲ୍ଲୀର ପଞ୍ଜାବୀ ବାଗ ନିକଟରେ ଅବସ୍ଥିତ। ଏ ଭିଡ଼ିଓରେ ଆମେ ଦେଖିପାରିବା ଭାରତରେ 13ଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିରେ ଥିବା 21ଟି ମନୁମେଣ୍ଟକୁ। ଏହି ମନୁମେଣ୍ଟ ଗୁଡ଼ିକ ବିଭିନ୍ନ ପ୍ରକାର ୱେଷ୍ଟ ମେଟେରିଆଲ ତିଆରି, ଯେପରି ସାଇକେଲର ପାର୍ଟସ୍, ଗାଡ଼ିର ପାର୍ଟସ୍, ଏଇ ଟାଇପ୍ର ୱେଷ୍ଟ ମେଟେରିଆଲରେ ତିଆରି ହେଇଛି। ଚାଲନ୍ତୁ ଏ ପାର୍କ ବୁଲିବା ଏବଂ ଏନ୍ଜୟ କରିବା। ବିଭିନ୍ନ ମନୁମେଣ୍ଟ ବିଷୟରେ ଆମେ ବୁଲିକି ଦେଖିବା।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଭାରତ ଦର୍ଶନ ପାର୍କରେ। ଏହାର ଲୋକେସନ୍ ହେଉଛି ପଞ୍ଜାବୀ ବାଗ, ଦିଲ୍ଲୀ। ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ପଞ୍ଜାବୀ ବାଗ ୱେଷ୍ଟ, 1.5 କିଲୋମିଟର ଭାରତ ଦର୍ଶନ ପାର୍କ ଠାରୁ। ଏହାର ଟାଇମିଂ ହେଉଛି ପ୍ରତ୍ୟେକ ଦିନ ସକାଳ 10ଟାରୁ ରାତି 10ଟା ଯାଏ ପାର୍କ ଓପନ୍ ରହେ। ପ୍ରତ୍ୟେକ ମଣ୍ଡେ ଏବଂ ନ୍ୟାସନାଲ୍ ହଲିଡ଼େରେ ପାର୍କ ବନ୍ଦ ରୁହେ। ଟିକେଟ୍ ପ୍ରାଇସ୍ ଆଡଲ୍ଟମାନଙ୍କ ପାଇଁ ମର୍ଣ୍ଣିଂରେ 100 ରୁପିଜ୍, ଇଭିନିଂ ଏବଂ ସଣ୍ଡେରେ 150 ରୁପିଜ୍। ଟିକେଟ୍ ପ୍ରାଇସ୍ ଚିଲଡ୍ରେନଙ୍କ ପାଇଁ ମର୍ଣ୍ଣିଂରେ 50 ରୁପିଜ୍, ଇଭିନିଂ ଏବଂ ସଣ୍ଡେରେ 75 rupees। Waste to Wonder Park ଦ୍ୱାରା ପ୍ରେରିତ ହୋଇ ସାଉଥ୍ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ୍ ଏହାକୁ ନିର୍ମାଣ କରାଯାଇଛି। ଏହିପରି ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାର୍କର ନାଇଟ୍ ଭ୍ୟୁ ଆପଣ ଅନ୍ୟ ଏକ ଭିଡ଼ିଓରେ ଦେଖିପାରିବେ।
ଫ୍ରେଣ୍ଡସ୍, ଆମେ ବି ଟିକେଟ୍ କରିଦେଇଛୁ, ଏଣ୍ଟ୍ରି କରିବାକୁ ଯାଉଛୁ। ଏଣ୍ଟ୍ରି ଗେଟ୍ ଦେଇକରି ଫାଷ୍ଟ ଯେତେବେଳେ ଭାରତ ଦର୍ଶନ ପାର୍କକୁ ଏଣ୍ଟ୍ରି କରିବେ, welcome to Tawang gate ଆସିବ, ଯିଏକି ଅରୁଣାଚଳ ପ୍ରଦେଶରେ ଅଛି। ଏଠି ଆମେ ଦେଖିପାରିବା ତାଜମହଲ, କୁତୁବ ମିନାର, ଚାର ମିନାର, ଚାରିଧାମ, ଏହିପରି 21ଟି ମନୁମେଣ୍ଟକୁ ଆମେ ଦେଖିପାରିବା। ଏ ମନୁମେଣ୍ଟ ଗୁଡ଼ିକ ବିଭିନ୍ନ ପ୍ରକାର ୱେଷ୍ଟ ମେଟେରିଆଲ, ସାଇକେଲ ପାର୍ଟସ୍, ଯେପରି ସାଇକେଲ ରିମ୍, ଚେନ୍, ସ୍ପ୍ରିଙ୍ଗ, ବାଇକ୍ର ପାର୍ଟସ୍, ବିଭିନ୍ନ ପ୍ରକାର gas cylinder, nut bolt, rods, ଏଗୁଡ଼ିକରେ ତିଆରି କରାଯାଇଛି। ଇଏ ହେଉଛି gate of India. Gate of India କେଉଁ କେଉଁ ମେଟେରିଆଲରେ ତିଆରି, ଏଥିରେ ସବୁ ମେନସନ୍ ହେଇଛି। Angle pipes, cycle fork, tyre rim, cycle rim और ଗିୟର ବକ୍ସରେ ତିଆରି ହୋଇଛି। ଯେଉଁ ୱେଷ୍ଟ ମେଟେରିଆଲ, ତାକୁ ନେଇକି ଗେଟ୍ ଅଫ୍ ଇଣ୍ଡିଆର ଡିଜାଇନିଂ କରାଯାଇଛି। ଏଠି ଆମେ ଦେଖିପାରିବା ହାୱା ମହଲ, ଗୋଲ ଗୁମ୍ବଜ, କୁତୁବ ମିନାର, ନାଳନ୍ଦା ମନୁମେଣ୍ଟ, ମୀନାକ୍ଷୀ ଟେମ୍ପଲ।
ବିଭିନ୍ନ ପ୍ରକାର ୱେଷ୍ଟ ମେଟେରିଆଲ, ଯେପରି ଗ୍ୟାସ୍ ସିଲିଣ୍ଡର, ଗାଡ଼ିର ଷ୍ଟେରିଂ, ବିଭିନ୍ନ ଆଇରନ୍ ରଡ଼କୁ ନେଇକରି ଗୋଟେ ବରଗଛର ଆକୃତିର ରେପ୍ଲିକା ତିଆରି କରାଯାଇଛି। କେତେ ସୁନ୍ଦର ଭାବେ ଏହାର ଡିଜାଇନିଂ କରାଯାଇଛି, ଆପଣ ଦେଖିପାରୁଥିବେ। ଏ ହେଉଛି ହାୱା ମହଲ, ଯିଏକି ଜୟପୁରର ରାଜସ୍ଥାନରେ ଅବସ୍ଥିତ।
ବିଭିନ୍ନ ପ୍ରକାର nut bolt, cycle parts, angle iron, ସାକର spring, engine parts ତିଆରି କରାଯାଇଛି। ଏହାର ୱେଟ୍ ହେଉଛି 14 କେଜି, 14 ଟନ୍।
ଇଏ ହେଉଛି ଗୋଲ ଗମ୍ବୁଜ, ଯିଏକି ବିଜାପୁରର କର୍ଣ୍ଣାଟକରେ ଅବସ୍ଥିତ।
ଏ ବିଭିନ୍ନ ପ୍ରକାର piston, truck company gear, cycle pedal, ତରାଜୁରେ ତିଆରି କରାଯାଇଛି। ଏହାର ୱେଟ୍ ହେଉଛି 16 ଟନ୍। 180 ଦିନ ଲାଗିଯାଇଥିଲା ଏହାକୁ ନିର୍ମାଣ କରିବା ପାଇଁ।
ଇଏ ହେଉଛି ଦିଲ୍ଲୀରେ ଥିବା କୁତୁବ ମିନାର।
ଏହାକୁ ନିର୍ମାଣ କରିବା ପାଇଁ 350 ଟନର ସ୍କ୍ରାପ୍ ମେଟେରିଆଲ ୟୁଜ୍ କରାଯାଇଛି, ଯାହାର ଟୋଟାଲ ଖର୍ଚ୍ଚ ହେଉଛି 20 କରୋଡ଼ ରୁପିସ୍। ଏହା 8.5 ଏକରରେ ଅବସ୍ଥିତ।
ଦେଖିପାରୁଥିବେ, ସୋଲାର ପ୍ୟାନେଲ ଗୁଡ଼ିକ ଗଛର ପତ୍ର ଆକୃତିର ଡିଜାଇନ କରାଯାଇଛି। ବସିବାର ମଧ୍ୟ ସୁବିଧା ରହିଛି।
ସତରେ ପାର୍କକୁ ଆସିଲା ପରେ ଆପଣଙ୍କୁ ବହୁତ ଏକ୍ସାଇଟମେଣ୍ଟ ଲାଗିବ ଏବଂ ପାର୍କ ବି ବହୁତ ଭଲରେ ଡିଜାଇନିଂ କରାଯାଇଛି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ନାଳନ୍ଦା ୟୁନିଭର୍ସିଟି। ବିଭିନ୍ନ ପ୍ରକାର iron casting, gas cutting sheet, angle iron rod, angle ପାଇପ୍ସରେ ତିଆରି କରାଯାଇଛି। 160 ଦିନ ଲାଗିଯାଇଥିଲା ଏହାକୁ ତିଆରି କରିବା ପାଇଁ।
ଆମେ ଆଜି ପହଞ୍ଚି ଯାଇଛୁ ଚେନ୍ନାଇରେ ଥିବା ମୀନାକ୍ଷୀ ଟେମ୍ପୁଲରେ। ଦେଖନ୍ତୁ, ଇଏ ହେଉଛି ମୀନାକ୍ଷୀ ଟେମ୍ପୁଲ, ଯିଏକି ଚେନ୍ନାଇରେ ଅବସ୍ଥିତ।
ଏ ମୀନାକ୍ଷୀ ଟେମ୍ପଲ୍ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର sheets, pipes, gears, bearings, iron casting, cooking utensil, angle ପାଇପ୍ସରେ ତିଆରି କରାଯାଇଛି। ଏହାର ୱେଟ୍ ରହିଛି 15 ଟନ୍। ଏହାକୁ 200 ଦିନ ଲାଗିଯାଇଥିଲା ନିର୍ମାଣ କରିବା ପାଇଁ।
ଆମେ ଏଠି ଦେଖିପାରିବା ଚାରୋଟି ଧାମ, ଗୋଟେ ବଦ୍ରିନାଥ ଟେମ୍ପୁଲ, ଦ୍ୱାରିକା ଟେମ୍ପୁଲ, ରାମେଶ୍ୱରମ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ। ଚାଲନ୍ତୁ ବୁଲି ଦେଖିବା।
ଦେଖିପାରୁଥିବେ, ସୋଲାର ପ୍ୟାନେଲ ଗୁଡ଼ିକ ସାଇଜ କରି ରଖାଯାଇଛି। ତା ସହିତ ସିଟିଂର ଆରେଞ୍ଜମେଣ୍ଟ ବି ଅଛି। ସମର ଟାଇମରେ ଟାୟାର୍ଡ଼ ଲାଗିଲେ ଏଠି ଆସି ରେଷ୍ଟ କରିପାରିବେ।
ଫ୍ରେଣ୍ଡସ୍, ଚାରିଧାମରୁ ଗୋଟେ ଧାମ ହେଉଛି ବଦ୍ରିନାଥ। ଆମେ ଆସି ପହଞ୍ଚି ଯାଉଛୁ ବଦ୍ରିନାଥ ଟେମ୍ପଲ୍। ଏ ହେଉଛି ଉତ୍ତରପ୍ରଦେଶରେ ଅବସ୍ଥିତ। ବିଭିନ୍ନ ପ୍ରକାର pipes, engineering parts, angle, cycle hub, nut ବୋଲ୍ଟରେ ତିଆରି କରାଯାଇଛି। ଏହାର ୱେଟ୍ ରହିଛି 15 ଟନ୍। ଏହାକୁ ନିର୍ମାଣ କରିବା ପାଇଁ 60 ଡେଜ୍ ଲାଗିଯାଇଥିଲା।
ଏ ହେଉଛି ଦ୍ୱାରିକାଧୀଶ ଟେମ୍ପୁଲ, ଯିଏକି ଗୁଜୁରାଟରେ ଅବସ୍ଥିତ।
ଏ ଦ୍ୱାରକାଧୀଶ ଟେମ୍ପଲ୍ ବିଭିନ୍ନ ପ୍ରକାର tyre rim, angle rod, cycle part, sheets, rod, ଗିୟର୍ସରେ ତିଆରି କରାଯାଇଛି। ଏହାର ୱେଟ୍ ରହୁଛି 15 ଟନ୍। ଏହାକୁ ଡିଜାଇନିଂ କରିବା ପାଇଁ 70 ଡେଜ୍ ଲାଗିଯାଇଥିଲା। ଏ ହେଉଛି ଭଗବାନ କୃଷ୍ଣଙ୍କ ମନ୍ଦିର।
ଚାରିଧାମର ଅନ୍ୟ ଏକ ଧାମ ଚେନ୍ନାଇରେ ଥିବା ରାମେଶ୍ୱରମ ଟେମ୍ପୁଲ।
ଏହାକୁ ନିର୍ମାଣ କରିବା ପାଇଁ gears, chain, iron rod, pipe, cylinder, angle pipe। ଏହାର ୱେଟ୍ ହେଉଛି 15 ଟନ୍। 18 ଡେଜ୍ ଲାଗିଯାଇଥିଲା ନିର୍ମାଣ କରିବା ପାଇଁ।
ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଯିଏକି ଓଡ଼ିଶାର ପୁରୀରେ ଅବସ୍ଥିତ।
ମନ୍ଦିରଟି ତିଆରି କରିବା ପାଇଁ tyre, chain, car gears, pipes, angles, nut bolts, iron rod ତିଆରି କରାଯାଇଛି। ଟୋଟାଲ୍ 15 ଟନ୍ ରହୁଛି ଏହାର ୱେଟ୍ ରହିଛି। ଏହି ମନ୍ଦିର ନିର୍ମାଣ କରିବା ପାଇଁ 60 ଡେଜ୍ ଲାଗିଯାଇଥିଲା।
ଫ୍ରେଣ୍ଡସ୍, ଆମେ ଏଠି ଦେଖିପାରିବା ମହବତ ମହଲ, ସାଞ୍ଚି ସ୍ତୂପ, ଭିକ୍ଟୋରିଆ ମେମୋରିଆଲ, ହାମ୍ପି। ଚାଲନ୍ତୁ ବୁଲି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମହବତ ମହଲ, ଯିଏକି ଗୁଜୁରାଟରେ ଅବସ୍ଥିତ।
ଏହାକୁ ଡିଜାଇନିଂ କରିବା ପାଇଁ ନଟ୍, ବୋଲ୍ଟସ୍, ରିକ୍ସା ପତି, glass bottle, JCB part, cycle chain, gears, iron ମେସ୍ର use କରାଯାଇଛି। ଏହାର ୱେଟ୍ ରହୁଛି 15 ଟନ୍। ଏହାକୁ ଡିଜାଇନିଂ କରିବା ପାଇଁ 200 ଦିନ ଲାଗିଯାଇଥିଲା।
ଏ ହେଉଛି ଏକ ବେବି ଡଲ୍। ସାଇକେଲ ରିମ୍, ଚେନ୍ ଏବଂ ସ୍ପ୍ରିଙ୍ଗରେ ଏହାକୁ ତିଆରି କରାଯାଇଛି। ଫ୍ରେଣ୍ଡସ୍, ଏ ହେଉଛି ଶାନ୍ତିସ୍ତୂପ। ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। ଭଗବାନ ବୁଦ୍ଧଙ୍କ ଧ୍ୟାନ ଅବସ୍ଥାର ମୂର୍ତ୍ତି।
ଏହି ସାଞ୍ଚି ସ୍ତୂପ ବିଭିନ୍ନ ପ୍ରକାର bearing, gears, electric pole, nut bolt, rod and ସ୍ପ୍ରିଙ୍ଗରେ ତିଆରି କରାଯାଇଛି। ଏହାର ୱେଟ୍ ରହୁଛି 16 ଟନ୍। ଏହାକୁ ଡିଜାଇନ୍ କରିବା ପାଇଁ 200 ଦିନ ଲାଗିଯାଇଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଭିକ୍ଟୋରିଆ ପ୍ଲେସ୍। ଏହି କଲିକତାରେ ଅବସ୍ଥିତ।
ଭିକ୍ଟୋରିଆ ପ୍ଲେସ୍ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର clutch plate, iron mesh, nut and bolt, pipe, rickshaw ପତି, ଗିୟର୍ସର ୟୁଜ୍ କରାଯାଇଛି।
ଏହାର ୱେଟ୍ ହେଉଛି 15 ଟନ୍, ଯାହାକୁ ତିଆରି କରିବାକୁ 140 ଦିନ ଲାଗିଯାଇଥିଲା।
କର୍ଣ୍ଣାଟକରେ ଅବସ୍ଥିତ।
ଏକୁ ତିଆରି କରିବା ପାଇଁ nut bolts, tyre rim, angles gear, cycle scarf, ସିଲିଣ୍ଡରର use କରାଯାଇଛି।
ଏହାର ୱେଟ୍ ହେଉଛି 15 ଟନ୍, ଯାହାକୁ ତିଆରି କରିବାକୁ 140 ଦିନ ଲାଗିଯାଇଥିଲା।
ଏ ହେଉଛି ତାଜମହଲ। ଏହା ଉତ୍ତରପ୍ରଦେଶର ଆଗ୍ରାରେ ଅବସ୍ଥିତ।
ଏ ତାଜମହଲ ନିର୍ମାଣ କରିବା ପାଇଁ ବିଭିନ୍ନ ପ୍ରକାର sheets, poles, angles, iron mesh, ଗିୟରର use କରାଯାଇଛି। ଏହାର ୱେଟ୍ ରହୁଛି 15 ଟନ୍। 150 ଡେଜ୍ ଲାଗିଯାଇଥିଲା ଏହାକୁ ନିର୍ମାଣ କରିବା ପାଇଁ। ଫ୍ରେଣ୍ଡସ୍, ଏ ହେଉଛି ମହୀଶୂର ପ୍ୟାଲେସ୍, ଯିଏକି କର୍ଣ୍ଣାଟକରେ ଅବସ୍ଥିତ। ଏହାକୁ ନିର୍ମାଣ କରିବା bike chain, nut bolts, cycle pedal, cycle spring, glass ବଟଲ୍ସର use କରାଯାଇଛି। ଏହାର ୱେଟ୍ ହେଉଛି 15 ଟନ୍, ଯାହାକୁ ନିର୍ମାଣ କରିବା ପାଇଁ 120 ଦିନ ଲାଗିଯାଇଛି। ଫ୍ରେଣ୍ଡସ୍, ଆମେ ଏଠି ଦେଖିପାରିବା ଚାର ମିନାର, କୋଣାର୍କ ଟେମ୍ପଲ, ଅଜନ୍ତା ଏଲୋରା, ଖଜୁରାହୋ ଟେମ୍ପଲ।
ଫ୍ରେଣ୍ଡସ୍, ଏ ହେଉଛି ଚାରମିନାର। ଏହା ହାଇଦ୍ରାବାଦରେ ଅବସ୍ଥିତ। ଏହାକୁ ନିର୍ମାଣ କରିବା ପାଇଁ nut bolts, sheets, gear bearing, electric pole, iron ରଡ଼ର use କରାଯାଇଛି। ଏହାର ୱେଟ୍ ହେଉଛି 17 ଟନ୍। 180 ଡେଜ୍ ଲାଗିଯାଇଥିଲା ନିର୍ମାଣ କାମ ସରିବା ପାଇଁ। ଫ୍ରେଣ୍ଡସ୍, ଏ ହେଉଛି ସନ୍ ଟେମ୍ପଲ୍। ଏହା ଓଡ଼ିଶାର କୋଣାର୍କରେ ଅବସ୍ଥିତ।
ଏହାକୁ ନିର୍ମାଣ କରିବା ପାଇଁ ବିଭିନ୍ନ ପ୍ରକାର bike chain, iron casting, angles, bearing, ଗିୟର୍ସର use କରାଯାଇଛି। ଏହାର ୱେଟ୍ ହେଉଛି 20 ଟନ୍। 180 ଡେଜ୍ ଲାଗିଯାଇଥିଲା ଏହାକୁ ନିର୍ମାଣ କରିବା ପାଇଁ। ଫ୍ରେଣ୍ଡସ୍, ଏ ହେଉଛି ଅଜନ୍ତା ଏଲୋରା, ଯିଏକି ମହାରାଷ୍ଟ୍ରରେ ଅବସ୍ଥିତ।
କୁ ନିର୍ମାଣ କରିବା ପାଇଁ ଆଇରନ୍ ପତି, spring, JCB parts, gears, bikes engine, engine ପାର୍ଟସର ଉପଯୋଗ କରାଯାଇଛି। ଏହାର ୱେଟ୍ ହେଉଛି 20 ଟନ୍। ଏହାକୁ ନିର୍ମାଣ କରିବା ପାଇଁ 200 ଦିନ ଲାଗିଯାଇଥିଲା। ଫ୍ରେଣ୍ଡସ୍, ଏ ହେଉଛି ଖଜୁରାହୋ ଟେମ୍ପୁଲ, ଯିଏକି ମଧ୍ୟପ୍ରଦେଶରେ ଅବସ୍ଥିତ। ନିର୍ମାଣ କରିବା ପାଇଁ cycle chain, angles, bike engine, clutch plate, construction rod, ପାଇପ୍ର use କରାଯାଇଛି। ଏହାର ୱେଟ୍ ହେଉଛି 15 ଟନ୍। 150 ଡେଜ୍ ଲାଗିଯାଇଥିଲା ଏହାକୁ ନିର୍ମାଣ କରିବା ପାଇଁ। ଦେଖନ୍ତୁ ଖଜୁରାହୋ ଟେମ୍ପୁଲର ଡିଜାଇନିଂ। ଏବେ ସନ୍ଧ୍ୟା ସମୟର ଦୃଶ୍ୟ। ଆଉ ମାତ୍ର କିଛି ସମୟ ପରେ ଲାଇଟ୍ର ଆଉ ସାଉଣ୍ଡର ଆପଣ ଦେଖିପାରିବେ ଭ୍ୟୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ପାର୍କର ନାଇଟ୍ ଭ୍ୟୁ ୱିଥ୍ ସାଉଣ୍ଡ ଆପଣ ଆମର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସେପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।